କର୍ଣ୍ଣାଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସ୍ୱାମୀଙ୍କୁ କଳା କହିବା ନିଷ୍ଠୁରତା।
ବିଭିନ୍ନ ସମୟରେ ଅନେକ କାରଣକୁ ନେଇ ବିବାହ ବିଚ୍ଛେଦ କଥା ଆପଣ ଶୁଣିଥିବେ। ପତି ପତ୍ନୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେବା ହେଉ କିମ୍ବା ଭୁଲ ବୁଝାମଣା ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ। ହେଲେ କର୍ଣ୍ଣାଟକର ଜଣେ ମହିଳା ନିଜ ସ୍ୱାମୀଙ୍କୁ କଳା କହି ବିବାଦ ଭିତରକୁ ଆସିଛନ୍ତି, ଆଉ ମାମଲା ହାଇକୋର୍ଟରେ ପହଞ୍ଚିଛି।
ସ୍ୱାମୀକୁ କଳା କହି ଅପମାନ କରିବା ନିଷ୍ଠୁରତା ସହ ସମାନ। ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏପରି କହିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଆଉ ଏହି ଆଧାରରେ ବିବାହ ବିଚ୍ଛେଦ ମଧ୍ୟ ହୋଇପାରିବ ବୋଲି କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି। ସ୍ୱାମୀଙ୍କୁ କଳା କହି ଅପମାନ କରିବା ଆଧାରରେ ଛାଡ଼ପତ୍ର ମଞ୍ଜୁରୀ ଗ୍ରହଣ କରିହେବ ବୋଲି କୁହାଯାଇଛି। କର୍ଣ୍ଣାଟକ ହାଇକୋର୍ଟ ଏପରି ଟିପ୍ପଣୀ ଦେଇ ଏକ ଦମ୍ପତିଙ୍କ ଛାଡ଼ପତ୍ର ମଞ୍ଜୁରୀ କରିଛନ୍ତି। ସମସ୍ତ ତଥ୍ୟ ପ୍ରମାଣ ପରେ ଏହି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ସୂଚନା ଅନୁସାରେ ପତ୍ନୀ ଜଣକ ନିଜ ସ୍ୱାମୀଙ୍କୁ ବାରମ୍ବାର କଳା କହି ଅପମାନ କରିବା ସହ ତାଙ୍କଠାରୁ ଅଲଗା ରହୁଥିଲେ। ଏହି କଥାକୁ ଲୁଚାଇବାକୁ ଯାଇ ସ୍ୱାମୀଙ୍କ ବିରୋଧରେ ମିଥ୍ୟା ଅବୈଧ ସମ୍ପର୍କର ଅଭିଯୋଗ କରିଥିଲେ ପତ୍ନୀ। ଜଷ୍ଟିସ୍ ଆଲୋକ ଅରାଧେ ଏବଂ ଅନନ୍ତ ରାମନାଥ ହେଗଡେଙ୍କ ଖଣ୍ଡପୀଠ ସ୍ୱାମୀଙ୍କ ଛାଡ଼ପତ୍ର ସ୍ୱୀକାର କରି ମାମଲାର ଶୁଣାଣି କରିଥିଲେ।
କର୍ଣ୍ଣାଟକ ହାଇକୋର୍ଟ ଯେଉଁ ଦମ୍ପତିଙ୍କ ମାମଲାର ଶୁଣାଣି କରିଛନ୍ତି, ସେମାନେ 2007 ମସିହାରେ ବିବାହ କରିଥିଲେ। ପରେ ସ୍ୱାମୀକୁ କଳା କହି ବାରମ୍ବାର ଅପମାନିତ କରିବାରୁ 2012 ମସିହାରେ ବାଙ୍ଗାଲୋର ଫ୍ୟାମିଲି କୋର୍ଟରେ ସ୍ୱାମୀ ଜଣକ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ପରେ 2017 ମସିହାରେ ମାମଲାକୁ ଖାରଜ କରିଦିଆଯାଇଥିଲା। ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ।
କର୍ଣ୍ଣାଟକର ଏହି ମହିଳା ଜଣକ ନିଜ ସ୍ୱାମୀଙ୍କଠାରୁ ଦୂରେଇ ରହିବା ପାଇଁ ମିଛ ଅଭିଯୋଗ ଆଣିଥିଲେ। ତଦନ୍ତ ପରେ ସତ ସାମ୍ନାକୁ ଆସିଥିଲା। ଆଉ ପତ୍ନୀ ଜଣକ ନିଜ ସ୍ୱାମୀଙ୍କୁ କଳା କହି ଅପମାନ କରୁଥିବା ମାମଲା ହାଇକୋର୍ଟରେ ପ୍ରମାଣିତ ହୋଇଥିଲା। ହାଇକୋର୍ଟ ଏହାକୁ ଅତ୍ୟନ୍ତ ନିଷ୍ଠୁରତା କହିବା ସହ ଛାଡ଼ପତ୍ର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.